ବଲାଙ୍ଗିର ଜିଲ୍ଲାର ଉପାନ୍ତ ଅଞ୍ଚଳ ଆଉ ଏକ ଅଞ୍ଚଳ ଶସ୍ୟ ଶ୍ୟାମଳ ହେବାକୁ ଯାଉଛି। ତ ନିହାତି ଭାବେ ଆଉ କିଛି ଦିନ ଭିତରେ ମୁଖ୍ୟମନ୍ତ୍ରୀ ଆସି ଉପରଲାନ୍ଥ ପ୍ରୋଜେକ୍ଟ ଶିଳାନ୍ୟାସ କରିବେ। ଏ ବିଷୟରେ ତମାମ ଆଲୋଚନା କରିବେ। ଆମ ସହିତ ଅଛନ୍ତି ଆଦିବାସୀ ନେତା ଗିରିରାଜ ଭୋଇ। କିଭଳି ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇକି?
ପହଲା ତ ଗ୍ରାଉଣ୍ଡ ପ୍ଲସ୍କୁ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରମି। ବଲାଙ୍ଗିର ଜିଲ୍ଲା ବେଲପଡ଼ା ବ୍ଲକ ଗୋଟେ ଚିର ମରୁଡ଼ି ପ୍ରପୀଡ଼ିତ, ଦାଦନ ପ୍ରପୀଡ଼ିତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏନ ପ୍ରତ୍ୟେକ ବର୍ଷ କମ୍ ବୃଷ୍ଟିପାତ ଯୋଗୁଁ ସବୁ ବର୍ଷ ମରୁଡ଼ି ହେଇଛି, ଭୟାବହ ମରୁଡ଼ି ହେଇଛି ଏବଂ ଭୟାବହ ମରୁଡ଼ିର ଯୋଗୁଁ ଏନର ହଜାର ହଜାର ସଂଖ୍ୟାରେ ଜନସାଧାରଣ, ବିଶେଷ କରି ଆଦିବାସୀମାନେ ବାହାର ରାଜ୍ୟକେ ଦାଦନ ଖଟି ଆସନ୍ ଏବଂ ଅନ୍ୟ ଅତ୍ୟାଚାର ଶିକାର ହେସନ୍। ତ ଏବେ ଗୋଟେ ଖୁସିର ଖବର, ମାନ୍ୟବର ରାଜ୍ୟ ସରକାର ମଞ୍ଜୁରୀ କରିଛନ୍ ଯେ ଦୀର୍ଘ ଦିନର ଯେନ୍ ଦାବି ଥିଲା, ଦୀର୍ଘ ଦିନର ଯେନ୍ ସ୍ୱପ୍ନ ଥିଲା, ବହୁ ପ୍ରତୀକ୍ଷିତ ଅପରଲାନ୍ଥ ଜଳସେଚନ ପ୍ରକଳ୍ପ ଆଗାମୀ 2/11/2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ତାଙ୍କର କରକମଳରେ ଭୂମି ପୂଜା କରବାର୍ ଲାଗି ଯାଉଛନ୍। ଇ ଜଳସେଚନ ହେବାର ଦ୍ୱାରା ଇ ଅଞ୍ଚଳରେ ଯେନ୍ ଦାଦନ ସମସ୍ୟା, ମରୁଡ଼ି ସମସ୍ୟା, ବେକାରୀ ସମସ୍ୟା ଅଛି, ଦୂରୀଭୂତ ହେବା। ତାର ମୁଖ୍ୟ ହିସାବେ ଆମେ କହିବାର୍ ଲାଗି ଗଲେ ଇ ଅଞ୍ଚଳଟା ଶସ୍ୟ ଶ୍ୟାମଳ ହେବା। ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଚାଷୀର କ୍ଷେତ୍କେ ଜଳସେଚନର ସୁବିଧା ହେବା, ଲୋକ ଚାଷବାସ କରିକିରି ନିଜର ପେଟ ପାଟଣା କରିବେ। ତ ଏଇଟା ଗୋଟେ ଇ ଅଞ୍ଚଳର ଲାଗି ଐତିହାସିକ ପଦକ୍ଷେପ। ଆଉ ଇନ ଏଟାକେ ଲାଇଫ୍ ଲାଇନ୍ କହିଲେ କିଛି ଅତ୍ୟୁକ୍ତି ବି ନି ହୁଏ। ତ ଆମେ ଆଶା ଓ ବିଶ୍ୱାସ କରୁଛୁଁ ଇ ପ୍ରକଳ୍ପଟା ବହୁତ ଶୀଘ୍ରାତି ଶୀଘ୍ର କାର୍ଯ୍ୟ ଆରମ୍ଭ ହେଇକରି ଲୋକଙ୍କର କାର୍ଯ୍ୟରେ ଆସବା ବୋଲି ଆମେ ଆଶା କରୁଛୁଁ। ଆଉ ଏଥିର୍ଲାଗି ବିଶେଷ କରି ଇ ଯେନ୍ ଅପରନାଥଟା ଦୀର୍ଘ ଦିନ ଧରିକି ଯେନ୍ ଦାବି ହେଇ ଆସୁଥିଲା, ଏଥିର୍ଲାଗି ଅନେକ ସଂଗଠନ ଆନ୍ଦୋଳନ ବି କରିଛନ୍। ଏଟାକେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ତାଙ୍କର ନେତୃତ୍ୱରେ ପ୍ରାଥମିକତା ଦେଇକରି ଇ ଦାବିକେ, ଚାଷୀମାନଙ୍କର ଦାବିକେ ନିଜର ଦାବି ବୋଲିକିରି ଭାବିକରି ଯେନ୍ କାର୍ଯ୍ୟକ୍ଷମ କରବାର୍ ଲାଗି ଯାଉଛନ୍, ଏଥିର୍ଲାଗି ପହଲା ତ ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟଙ୍କୁ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛୁଁ।
ନିହାତି ଭାବେ ଦେଖିବାକୁ ଗଲେ ଉପାନ୍ତ ଅଞ୍ଚଳକୁ ଆସୁଛନ୍ତି, ଯେଉଁଟାକି ବେଲପଡ଼ା ଅଞ୍ଚଳ ପ୍ରାୟତଃ ଦାନା ପାଇଁ ଦାଦନ ଯାଇଥାନ୍ତି ପ୍ରତ୍ୟେକ ବର୍ଷ। ମାନେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଆସନ୍ତା 2 ତାରିଖ ରହୁଛି ବା ଆସନ୍ତାକାଲି ବଲାଙ୍ଗିର ଜିଲ୍ଲା ଗସ୍ତରେ ଆସୁଛନ୍ତି ଏବଂ ଆସନ୍ତା 2 ତାରିଖରେ ଉପରଲାନ୍ଥ ପ୍ରୋଜେକ୍ଟର ଆମେ ଆରମ୍ଭ କରିବେ, ଶିଳାନ୍ୟାସ କରିବେ, ଯେଉଁଟାକି ଆରମ୍ଭ ହେବା ଯାଉଛି। ମାନେ ପ୍ରକଳ୍ପଟା ମାନେ କେତେ ଉପକୃତ ହୋଇପାରିବେ ଅଞ୍ଚଳବାସୀ, ସେ ଉପରେ କ'ଣ କହିବେ?
ଯେହେତୁ ଦୀର୍ଘ ଦିନର ଦାବି, ଐତିହାସିକ ପଦକ୍ଷେପ ନେଇଛନ୍ ରାଜ୍ୟ ସରକାର ଏବଂ ଅପରନାଥ ପ୍ରୋଜେକ୍ଟ ହେବାର ଦ୍ୱାରା ଏ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଚାଷୀ ଉପକୃତ ହେବେ। ଏନର ଦାଦନ ସମସ୍ୟା, ମରୁଡ଼ି ସମସ୍ୟା, ବେକାରୀ ସମସ୍ୟା ବହୁତ ମାତ୍ରାରେ ଦୂରୀଭୂତ ହେବ ବୋଲି ଆଶା ରଖୁଛୁଁ। ଆଉ ଇନ ଇତାର ହେବାର ଦ୍ୱାରା ନିଶ୍ଚିତ ଭାବେ ଏନର ସବୁ କ୍ଷେତ୍ରେ ଜଳସେଚନର ବ୍ୟବସ୍ଥା ହେବା, ସବୁଜ ଶ୍ୟାମଳ ହେବା ବୋଲି ଆମେ ଆଶା ରଖୁଛୁ।
ନିହାତି ଭାବେ ଆମ ସହିତ ଆଲୋଚନା କରୁଥିଲେ ଆଦିବାସୀ ନେତା ଗିରିରାଜ ଭୋଇ। ବଲାଙ୍ଗିର ଜିଲ୍ଲାର ଉପାନ୍ତ ଅଞ୍ଚଳ ଏବେ ଶସ୍ୟ ଶ୍ୟାମଳ ହେବାକୁ ଯାଉଛି। ଦାନା ପାଇଁ ଦାଦନ ନିହାତି ଭାବେ ପ୍ରଭାବ ପଡ଼ିବ ଏବଂ ତାହା ହ୍ରାସ ଘଟିବ ଦାନା ପାଇଁ ଦାଦନ ଯିବାରେ, ବାହାର ରାଜ୍ୟକୁ ଯିବା ପାଇଁ। ବଲାଙ୍ଗିର ଜିଲ୍ଲାର ଆଉ ଏକ ଅଞ୍ଚଳ, ଦାନା ପାଇଁ ଦାଦନ ଯାଉଥିବା ଅଞ୍ଚଳ, ବଲାଙ୍ଗିର ଜିଲ୍ଲାର ଉପାନ୍ତ ଅଞ୍ଚଳ ଶସ୍ୟ ଶ୍ୟାମଳ ହେବାକୁ ଯାଉଛି ଏବଂ ଆଉ ଦିନ କେଇଟା ପରେ ମୁଖ୍ୟମନ୍ତ୍ରୀ ଆସିବେ, ଉପରଲାନ୍ଥ ପ୍ରୋଜେକ୍ଟର ଭୂମି ପୂଜନ କରିବେ। ପ୍ରୋଜେକ୍ଟର ହେବା ପରେ କେତେ ସଫଳ ହେବେ ଆଗାମୀ ଦିନରେ ପାଟନାଗଡ଼ ଏବଂ ବେଲପଡ଼ା ଅଞ୍ଚଳର ଲୋକେ, ତାହା ଦେଖିବାକୁ ବାକି ରହିଲା। ପାଟନାଗଡ଼ରୁ ବବଲୁ ଏବଂ ନୀରଜ ପଟେଲ, ଗ୍ରାଉଣ୍ଡ ପ୍ଲସ୍।